ଆରପାରିରେ ଗେହ୍ଲା ଛାତ୍ରୀ ମାନଙ୍କ ପ୍ରିୟ ଅକୃର ଦାଦା। ଅକୃର ପାଣିଗ୍ରାହୀ ବିଜୁ ପଟ୍ଟନାୟକ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଜଣେ ଅଧ୍ୟାପକ ନୁହେଁ ବା ଅଧ୍ୟକ୍ଷ ନୁହେଁ, ଅନେକ ପାଠ ପଢ଼ିଥିବାର ଜଣେ ସାର୍ଟିଫିକେଟଧାରୀ ନୁହେଁ, ବରଂ ଜଣେ ରାତ୍ର ଜଗୁଆଳି। ପୁନଶ୍ଚ 28 ବର୍ଷର ସୁଦୀର୍ଘ ସେବା ପରେ ବି ଜଣେ ବେସରକାରୀ କର୍ମଚାରୀ। 1997 ମସିହାରୁ ବିଦ୍ୟାଳୟ ପ୍ରତି ନିଷ୍ଠାପର ଭାବେ ତନମନ ଧନ ଦେଇ ଗତ 9/3/2024ରେ ହୃଦଘାତରେ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟଠାରେ ମୃତ୍ୟୁବରଣ କରିଛନ୍ତି। ଆଜି ମହାବିଦ୍ୟାଳୟ ପରିସରରେ କଲେଜର ଅଧ୍ୟକ୍ଷ, ଷ୍ଟାଫ୍ ଓ ଛାତ୍ରୀମାନେ ଏକ ଶୋକସଭା ମାଧ୍ୟମରେ ଶ୍ରୀ ପାଣିଗ୍ରାହୀଙ୍କ ସ୍ମୃତି ଚାରଣ କରି ଭାବବିହ୍ୱଳ ହୋଇଯାଇଥିଲେ। ଛାତ୍ରୀମାନଙ୍କ କ୍ରନ୍ଦନରେ ସମସ୍ତେ ବିଚଳିତ ହୋଇପଡ଼ିଥିଲେ। ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କ ଲୁହରେ ମହାବିଦ୍ୟାଳୟ ସ୍ତବ୍ଧ ହୋଇପଡ଼ିଥିଲା। ବାସ୍ତବିକ ସେ ମହାବିଦ୍ୟାଳୟ ପାଇଁ ଉଭୟ ଦିବସ ରଜନୀ ଉତ୍ସର୍ଗୀକୃତ ଥିଲେ, ଅର୍ଥାତ୍ ସେ 24 ଘଣ୍ଟା ମହାବିଦ୍ୟାଳୟ ପାଇଁ ସେବା ଦେଇ ଆସୁଥିଲେ। ଅନେକ ବର୍ଷରୁ ସରକାରୀ ପରିସରଭୁକ୍ତ ହେବାର ସ୍ୱପ୍ନ ତାଙ୍କର ଧୂଳିସାତ ହୋଇଗଲା। ଓଡ଼ିଶା ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଅକୃର ପାଣିଗ୍ରାହୀ ଭଳି ଅନେକ ଅଧ୍ୟାପନ କର୍ମଚାରୀଙ୍କ ଭବିଷ୍ୟତ ତଥା ଜୀବନ ସହିତ ଖେଳି ଆସୁଛନ୍ତି। ସେ ପରିଚାଳନା କମିଟି ଅଧୀନରେ କାର୍ଯ୍ୟରତ ଥିଲେ। ଦାରିଦ୍ର୍ୟର କଷାଘାତ ତଳେ ନିର୍ଯାତିତ ହୋଇ ମହାବିଦ୍ୟାଳୟ ପ୍ରତି ନିଜର କର୍ତ୍ତବ୍ୟରେ ଅବହେଳା କରୁନଥିଲେ। ସେ ପ୍ରତିଟି ଛାତ୍ରୀଙ୍କ ପ୍ରିୟ ଅକୃର ଦାଦା ଥିଲେ। କର୍ତ୍ତବ୍ୟ ନିଷ୍ଠା, ସମୟାନୁବର୍ତ୍ତିତା, କଠୋର ପରିଶ୍ରମ ତଥା ମହାବିଦ୍ୟାଳୟ ପ୍ରତି ପ୍ରେମ ଓ ଭକ୍ତି ପାଇଁ ଆଜି ମହାବିଦ୍ୟାଳୟର ସମସ୍ତେ ତାଙ୍କୁ ଝୁରୁଛନ୍ତି, ଅନେଇ ରହିଛନ୍ତି ତାଙ୍କର ଫେରିବା ବାଟକୁ। ହେଲେ ସବୁକିଛି ମିଛ, ଅସତ୍ୟ କଳ୍ପନା। କେବଳ ମହାବିଦ୍ୟାଳୟ କାହିଁକି, ଆଜି ସାରା ସହରବାସୀ ଭାରି ମନେ ପକାଉଛନ୍ତି। ସମସ୍ତଙ୍କ ମୁଖରେ ଗୋଟିଏ କଥା, ଚାଲିଗଲା ଅକୃର ପାଣିଗ୍ରାହୀ, ଚାଲିଗଲା। ଆହା, ସତରେ ମହାବିଦ୍ୟାଳୟ ତାର ମାନସିକ ଭାରସାମ୍ୟ ହରାଇ ଦେଇଛି ତାର ଚିର ବିଦାୟରେ। ଶୋକ ସନ୍ତପ୍ତ ପରିବାର ପାଇଁ ଭଗବାନ ସାହସ ଦିଅନ୍ତୁ। ଅକୃର ପାଣିଗ୍ରାହୀର ଅମର ଆତ୍ମାର ସଦ୍ଗତି ହେଉ। ସମସ୍ତଙ୍କ ମୁହଁରେ ଗୋଟିଏ କଥା। ଆଜି ନିସ୍ତବ୍ଧ, ନିର୍ବାକ, ସ୍ଥିର ପାଲଟି ଯାଇଛନ୍ତି ଛାତ୍ରୀ ନିବାସର ଅକୃର ପାଣିଗ୍ରାହୀର ଗେହ୍ଲା ଭଉଣୀମାନେ। ପରିଚାଳନା କମିଟିର ସଭାପତି ଶ୍ରୀ ଅଭିମନ୍ୟୁ କୋଶଲ, ଅଧ୍ୟକ୍ଷା ରୀତାରାଣୀ ପୂଜାରୀ ତଥା ସମସ୍ତ ଅଧ୍ୟାପକ ଓ କର୍ମଚାରୀ ତାଙ୍କ ସ୍ମୃତିଚାରଣ କରି ବିଧବା ପତ୍ନୀ ଓ ନିଃସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି। ସୋନପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।